ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯେଭଳି କୁହାଯାଇଛି, କାମନା ହେଉଛି ଏକ ଅସରନ୍ତି ଭଣ୍ଡାର। ତେଣୁ ବୁଦ୍ଧଦେବ କହିଥିଲେ, ମନୁଷ୍ୟ ଆଜି ଦୁଃଖୀ ହେବାର କାରଣ ହେଉଛି କାମନା। ଯେପର୍ଯ୍ୟନ୍ତ କାମନାର ବିନାଶ ନାହିଁ, ସେ ପର୍ଯ୍ୟନ୍ତ ଦୁଃଖର ବିନାଶ ନାହିଁ। ତେଣୁ ଗୌତମ ବୁଦ୍ଧଙ୍କ ଜୀବନରେ ଏକ ଘଟଣା ଘଟିଥିଲା ଯେ ଯେତେବେଳେ ସେ ରାଜପ୍ରସାଦର ବାହାରକୁ ବୁଲିବା ପାଇଁ ଯାଇଥିଲେ, ସେତେବେଳେ ସେ ବାହାରେ ଦେଖିଲେ କି ଜଣେ ବୃଦ୍ଧ ବ୍ୟକ୍ତି। ସେ ବୃଦ୍ଧ ବ୍ୟକ୍ତିକୁ ଦେଖିଲା ପରେ ତାଙ୍କ ମନରେ ଏକ ବିବ୍ରତ ଭାବନା ଜାଗ୍ରତ ହେଲା। ସେ କେବେ ତାଙ୍କ ଜୀବନରେ ଜାଣିନଥିଲେ ଯେ ସଂସାରରେ ଏଭଳି ମନୁଷ୍ୟ ଅଛନ୍ତି ଆଉ ପ୍ରତ୍ୟେକ ମନୁଷ୍ୟକୁ ଏଇଭଳି ଷ୍ଟେଜ ଦେଇ ଗତି କରିବାକୁ ପଡ଼ିଥାଏ। କିଛି ଦିନ ପରେ ଗୌତମ ବୁଦ୍ଧ ରାଜ୍ୟ ବାହାରକୁ ଭ୍ରମଣ କରିବା ପାଇଁ ଗଲେ। ଭ୍ରମଣ କରିବା ସମୟରେ ଜରାଜୀର୍ଣ୍ଣ ରୋଗୀକୁ ଦେଖିଲେ। ରୋଗୀକି ଦେଖିଲା ପରେ ତାଙ୍କ ମନ ଭିତରେ ଦୁଃଖ ଜାଗ୍ରତ ହେଲା ଯେ ପ୍ରତ୍ୟେକ ଶରୀରକୁ ଏଇଭଳି ରୋଗ ଲାଗିବ। ତେଣୁ ରୋଗୀ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥାଏ, ତାର ଏ ଦୁଃଖ କଷ୍ଟକୁ ଦେଖିକରି ଗୌତମ ବୁଦ୍ଧ ଚିନ୍ତିତ ହୋଇଯାଇଥିଲେ। ପୁଣି କିଛି ଦିନ ପରେ ଗୌତମ ବୁଦ୍ଧ ଯେତେବେଳେ ରାଜ୍ୟ ଭ୍ରମଣ କରିବା ପାଇଁ ରାଜ୍ୟ ବାହାରକୁ ଗଲେ, ଏକ ଶବକୁ ଦେଖିଲେ। ଶବକୁ ଦେଖିଲା ପରେ ସେ ଉପଲବ୍ଧି କଲେ, ପ୍ରତ୍ୟେକ ମନୁଷ୍ୟଙ୍କର ମୃତ୍ୟୁ ହିଁ ମୃତ୍ୟୁ ହିଁ, କାରଣ ଜନ୍ମ ହେଇଛନ୍ତି ମାନେ ମୃତ୍ୟୁ ହିଁ ସୁନିଶ୍ଚିତ। ତେଣୁ ଯେତେବେଳେ ଏଇସବୁ ଦୃଶ୍ୟ ଦେଖିଲେ, ସେତେବେଳେ ତାଙ୍କର ମନ ଅସ୍ଥିର ହୋଇ ଉଠିଲା। ଏହି ସମୟରେ ତାଙ୍କୁ ଯେଭଳି କି ଆଶାର ଆଲୋକ ଦେଖାଗଲା ପରି ସେ ଏକ ସନ୍ନ୍ୟାସୀକୁ ଭେଟିଲେ ଆଉ ସନ୍ନ୍ୟାସୀର ଚେହେରା ଦେଖିକରି ତାଙ୍କୁ ଏତେ ଖୁସି ଲାଗିଲା, ଯେପରିକି ସେ ଅନୁଭବ କଲେ ସନ୍ନ୍ୟାସୀ ଜୀବନ ହିଁ ଶ୍ରେଷ୍ଠ ଜୀବନ। ସେଇଦିନଠାରୁ ଧନ ସମ୍ପତ୍ତି ଭରା ରାଜ ପ୍ରସାଦ, ସୁନ୍ଦରୀ ସ୍ତ୍ରୀ, ଶିଶୁ ସନ୍ତାନକୁ ଛାଡ଼ି ସନ୍ନ୍ୟାସୀର ପୋଷାକ ପରିଧାନ କରି ଗୃହତ୍ୟାଗ କଲେ। ଗୌତମ ବୁଦ୍ଧ କହିଥିଲେ କି ଅପରିମିତ ସମ୍ପତ୍ତି ବା ଅପରିମିତ ସୁଖ ପାଇବା ପାଇଁ କାମନା ବା ଆଶା ଦୁଃଖ ଦେଇଥାଏ। ଗୌତମ ବୁଦ୍ଧ ଦେଖିଲେ ଦୁଃଖରୁ ନିବୃତ୍ତ ହେବା ପାଇଁ ନୀତିମୟ ଜୀବନ ହିଁ ଦରକାର। ନୀତିମୟ ଜୀବନ ହିଁ କାମନାକୁ ବିରତ କରିଥାଏ। ତେଣୁ ଯଦି ଆମେ ଏଇଭଳି କର୍ମ ବ୍ୟବହାର ଶିଖିବା, ତାହେଲେ ପୁନର୍ଜନ୍ମ ଗ୍ରହଣ କଲେ ଦୁଃଖ କଷ୍ଟରୁ ମୁକ୍ତି ପାଇପାରିବା। ଏ ତ ସଂସାର ପ୍ରତି ଯେଉଁ ଆମର କାମନା ରହିଛି, ସେଇ କାମନାରୁ ବିରତ ହେବାର ଶିଖିଲୁ। ହେଲେ ଦୈହିକ କାମନାରୁ କିପରି ଆମେ ନିବୃତ୍ତ ହେବା, ସେଥିପାଇଁ ଏକ ଦୃଷ୍ଟାନ୍ତ ରହିଛି ଯେ ସତ୍ୟଯୁଗରୁ ମନୁଷ୍ୟ ଦୈବୀ ଗୁଣଯୁକ୍ତ ଥିଲେ, ଯାହାଦ୍ୱାରା କି ସେମାନଙ୍କୁ କୌଣସି ପ୍ରକାର ଦୁଃଖ ଅଶାନ୍ତି ଭୋଗ କରିବାକୁ ପଡ଼ୁନଥିଲା। ଯେତେବେଳେ ଦେବୀ ଦେବତାମାନେ ଧୀରେ ଧୀରେ ସେମାନଙ୍କର କଳା କମିବାକୁ ଲାଗିଲା, ତେଣୁ ଦୁଃଖ ଅଶାନ୍ତି ଭୋଗିବାକୁ ହିଁ ପଡ଼ିଲା। ତେଣୁ ତୁଳସୀ ଦାସଙ୍କର ଏକ ଘଟଣା ଯେ ତୁଳସୀ ଦାସ ତାଙ୍କର ସ୍ତ୍ରୀଙ୍କୁ ବିନା ସେ ବଞ୍ଚି ପାରନ୍ତିନି। ତାଙ୍କ ଭିତରେ ଏତେ କାମର ନଶା ଥାଏ, ସେ କ୍ଷଣେ ବି ତାଙ୍କ ସ୍ତ୍ରୀଙ୍କ ଠାରୁ ଦୂରେଇକି ରହିପାରନ୍ତିନି। ଦିନେ ତାଙ୍କର ସ୍ତ୍ରୀ ପିତାଙ୍କ ଘରକୁ ବୁଲିବା ପାଇଁ ଯାଇଥିଲେ। ତୁଳସୀ ଦାସ ରାତ୍ରି ଅଧରେ ତାଙ୍କ ସ୍ତ୍ରୀଙ୍କୁ ଯେତେବେଳେ ମନେ ପକାଇଛନ୍ତି, ସେ ସ୍ତ୍ରୀଙ୍କ ପାଖକୁ ଯିବା ପାଇଁ ବାହାରି ପଡ଼ିଲେ। ଯିବା ରାସ୍ତାରେ ଏକ ନଦୀ ପଡ଼ିଲା। ସେ ସମୟରେ ବର୍ଷା ଦିନ କାରଣରୁ ନଦୀରେ ପାଣି ଉଛୁଳୁଥାଏ। ସନ୍ତ ତୁଳସୀ ଦାସ ନଦୀର କୂଳରେ ଏପଟ ସେପଟ ହୋଇ ଦେଖୁଥାନ୍ତି ଯେ କୌଣସି ପ୍ରକାର ସାଧନ ନାହିଁ ତାଙ୍କୁ ନଦୀ ପାର ହେବା ପାଇଁ। କିଛି ସମୟ ସେ ଏଣେ ତେଣେ ବୁଲି ତାଙ୍କର ଦୃଷ୍ଟି ପଡ଼ିଲା ଏକ ଶବ ଉପରେ, ଆଉ ସେ ଶବ ଉପରେ ଯାଇ ବସିଗଲେ। ଶବ ଆରପାରିରେ ପହଞ୍ଚିଗଲା। ଯେତେବେଳେ ତୁଳସୀ ଦାସ ନଦୀର ଆରପଟେ ପହଞ୍ଚିଗଲେ, ସେତେବେଳେ ସେ ତତ୍କ୍ଷଣାତ୍ ଶ୍ୱଶୁର ଘର ଅଭିମୁଖେ ଚାଲିଲେ। ଶ୍ୱଶୁର ଘରେ ପହଞ୍ଚିବା ମାତ୍ରେ ଦେଖିଲେ ଦ୍ୱାର ବନ୍ଦ ଅଛି। ଯେତେବେଳେ ସେ ଦ୍ୱାର ବନ୍ଦ ହବାର ଦେଖିଲେ, ସେ ସମୟରେ ସେ ଚିନ୍ତା କଲେ କିପରି ସେ ଭିତରକୁ ପ୍ରବେଶ କରିବେ। ତେଣୁ ସେଇ ସମୟରେ ତାଙ୍କର ଏକ ନଜର ପଡ଼ିଲା, ଗୋଟିଏ ସାପ କାନ୍ଥ ଉପରେ ଲଟିକିଛି। ତୁଳସୀ ଦାସ ସେଇ ସାପର ଲାଞ୍ଜ ଧରି ଉପରକୁ ଉଠିଗଲେ ଆଉ ତାଙ୍କର ସ୍ତ୍ରୀ ରହୁଥିବା କୋଠରୀରେ ପହଞ୍ଚିଗଲେ। ଏତେ ରାତିରେ ଅସମୟରେ ଆସି ପହଞ୍ଚିବାର ଦେଖି ତାଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ ଯେ ଆପଣ ଏତେ ରାତ୍ରିରେ କିପରି ଆସିଲେ? ସନ୍ତ ତୁଳସୀ ଦାସ ନିଜର ଯାହା ଘଟଣା ଘଟିଥିଲା ତା ସବୁ କହିବା ପାଇଁ ଆରମ୍ଭ କଲେ। ତାଙ୍କର ସ୍ତ୍ରୀ ଯେତେବେଳେ ଶୁଣିଲେ ଏତେ କଷ୍ଟ ସହନ କରି ଅଧରାତ୍ରିରେ ତାଙ୍କ ପାଖରେ ପହଞ୍ଚି ପାରିଛନ୍ତି, ତେଣୁ ସେ ତୁଳସୀ ଦାସଙ୍କୁ କହିଲେ, ଆପଣ ଯେତିକି କଷ୍ଟ କରି ଏଇ ହାଡ଼ ମାଂସ ରକ୍ତ କମ୍ଫର ଶରୀରକୁ ଦେଖିବା ପାଇଁ ଆସିଗଲେ, ସେତିକି ସମୟ ଯଦି ରାମକୁ ସ୍ମରଣ କରିଥାନ୍ତେ ତାହେଲେ ଆପଣଙ୍କର ଜୀବନ ଏ ସଂସାରରୁ ପାର ହୋଇଯାଇଥାନ୍ତା। ତେଣୁ ଏଇ କଥା ସନ୍ତ ତୁଳସୀ ଦାସଙ୍କୁ ବହୁତ ବାଧିଥିଲା ଏବଂ ସେ ଅନୁଭବ କଲେ ତାଙ୍କର ସ୍ତ୍ରୀ ସ୍ତ୍ରୀ ନୁହେଁ, ସେ ଜଣେ ଧର୍ମମାତା। ସେଇ ଦିନଠାରୁ ସନ୍ତ ତୁଳସୀ ଦାସ ଭକ୍ତି ଆରମ୍ଭ କଲେ। ଏତେ ହିଁ ପ୍ରଗାଢ଼ ଭକ୍ତି କଲେ, ସମସ୍ତ ରାମାୟଣ ହିଁ ସେ ଲେଖିବାକୁ ବସିଲେ। ଏଥିରୁ ଆମେ ଜାଣିଲୁ ଯେ ଦୈହିକ କାମନା ଦ୍ୱାରା ଆମକୁ କିପରି ଦୁଃଖ ମିଳିଲା, ନାମ ମାନ ସ୍ଥାନ ଦ୍ୱାରା ମଧ୍ୟ ଆମକୁ ଦୁଃଖ ମିଳିଥାଏ। ବର୍ତ୍ତମାନ ସଂସାରରେ ମନୁଷ୍ୟ ମାନ ସ୍ଥାନର ଭୋକିଲା ହୋଇ ରହିଛି। ଯଦି ତାର ପ୍ରଶଂସା କେହି କରନ୍ତି ତାହେଲେ ମନୁଷ୍ୟ ଖୁସିରେ ଗଦଗଦ ହୋଇଯାଏ। ଯଦି ତାର ପ୍ରଶଂସା କେହି ନ କରନ୍ତି ତାହେଲେ ତାର ଚେହେରାରେ କମଜୋରି ଦେଖାଯାଏ ବା ମୁଖ ତାଙ୍କର ବିବ୍ରତ ହୋଇଯାଏ। ଯଦି ସେ କାହାର ପ୍ରଶଂସା ଶୁଣେ ତାହେଲେ ସେ କ୍ରୋଧରେ ଜଳି ଉଠେ, ତାର ନିନ୍ଦା କରିବା ପାଇଁ ପଛାଏନି। ମନୁଷ୍ୟ ସବୁବେଳେ ଚାହେଁ ତାର ଗୁଣ, ତାର କର୍ମ, ତାର ମହିମା ସମସ୍ତେ କରନ୍ତୁ। ଯଦି ତାର ମହିମାରେ ଅଂଶ ମାତ୍ର କମି ଦେଖାଯାଏ ବା କେହି ନିନ୍ଦା କରନ୍ତି, ତାହେଲେ ମନୁଷ୍ୟ ଦୁଃଖୀ ହୋଇଥାଏ। ସେ ଯେଉଁ କାମ କରିଥାଏ, ଯେଉଁ ସେବାରେ ନିଜକୁ ନିୟୋଜିତ କରିଥାଏ, ସେ ସେବା କରିବା ପାଇଁ ଚାହେଁନି। କହିଥାଏ, ମୋର ସେବା କରିବା ପାଇଁ ଇଚ୍ଛା ଅଛି, ହେଲେ ମୋତେ କେହି ପ୍ରଶଂସା କରୁନାହାନ୍ତି, ମୋର ନାଁ କେହି ନେଉନାହାନ୍ତି, ଯେଉଁ କାରଣରୁ ସେ ସେବାରୁ ଦୂରେଇ ଯାଇଥାଏ। ଏଇଭଳି ବି ସଂସାରରେ ଅନେକ ମନୁଷ୍ୟ ଅଛନ୍ତି। କେହି କେହି ମନ୍ଦିରରେ ଭଗବାନଙ୍କୁ ଭୋଗ ଲଗାନ୍ତି, ଭାବନ୍ତି ମୋର କେହି ଚର୍ଚ୍ଚା କରନ୍ତୁ, ମୋର କେହି ମହିମା କରନ୍ତୁ ଯେ ମୁଁ ବଡ଼ ଭକ୍ତ, ମୁଁ ଈଶ୍ୱରଙ୍କର ବହୁ ସେବା କରୁଛି। ଏଇସବୁ ମାନ ସାନ ନେବା ପାଇଁ ଆଜିର ସଂସାରରେ ସମସ୍ତେ ବ୍ୟତିବ୍ୟସ୍ତ। ଯେପରି ମାନ ସାନର କାମନା ରଖି ମନୁଷ୍ୟ ଦୁଃଖୀ ହୋଇଥାଏ, ସେହିପରି ବସ୍ତୁ ବୈଭବ ପ୍ରତି କାମନା ରଖିକି କିପରି ମନୁଷ୍ୟ ଦୁଃଖୀ ହେଉଛନ୍ତି ତା ବିଷୟରେ ଦେଖିବା ଯେ ଆଜିର ସଂସାରରେ ମନୁଷ୍ୟ ବସ୍ତୁବାଦୀ ହୋଇଯାଇଛି, ବସ୍ତୁ ପ୍ରତି ଏପରି ଜଡ଼ିତ ହୋଇଯାଇଛି, ବସ୍ତୁ ବିନା ଚଳିବା ଅସମ୍ଭବ ମନେ କରୁଛନ୍ତି। ବସ୍ତୁର ସାହାରା ବିନା ସେ କିଛି କରିପାରୁନି, ସତେ ଯେପରି ବସ୍ତୁର ସେ ଗୋଲାମ ହୋଇଯାଇଛି। ଯେଉଁ ମନୁଷ୍ୟ ଉପରେ ବସ୍ତୁର ପ୍ରଭାବ ନ ପଡ଼େ, ସେ ସଂସାରର ବନ୍ଧନରୁ ମୁକ୍ତ ହୋଇଥାଏ। ତେଣୁ ସେଥିପାଇଁ କୁହାଯାଇଛି, ବିବେକବାନ ମନୁଷ୍ୟ ନାଶବାନ ବସ୍ତୁ ପ୍ରତି କୌଣସି ଇଚ୍ଛା ରଖିନଥାଏ। ଇଚ୍ଛାରୂପୀ ଦଉଡ଼ିରେ ବାନ୍ଧି ହୋଇଥିବା ମନୁଷ୍ୟ କେବେ ହେଲେ ସେ ଶାନ୍ତିରେ ଜୀବନଯାପନ କରିପାରେନି। କିନ୍ତୁ ଯେଉଁ ମନୁଷ୍ୟ ସମସ୍ତ କାମନାରୁ ମୁକ୍ତ ହୋଇଥାଏ, ସେ ମଉଜରେ ହିଁ ହସି ପାରିଥାଏ। ଆଜିର ସଂସାରରେ ସମସ୍ତ ମନୁଷ୍ୟ ଆଶାର ଦାସୀ ବନିଯାଇଛନ୍ତି। ଯିଏ ଆଶାର ଦାସୀ ବନିଥାଏ, ତା ଉପରେ ସାରା ସଂସାର ହିଁ ଅଧୀନ ହୋଇଥାନ୍ତି। ଯିଏ ଆଶାକୁ ଦାସୀ ବନେଇ କରି ରଖିଥାଏ, ସିଏ ହିଁ ସମସ୍ତଙ୍କ ଉପରେ ବିଜୟୀ ହୋଇଥାଏ। ଏଇ ହେଉଛି ଏ ସଂସାରର ବସ୍ତୁ ବୈଭବ ପ୍ରତି କାମନା। ତେଣୁ ଆଜିର ବିଷୟବସ୍ତୁ ଥିଲା କି କାମନାର ବିନାଶ ହିଁ ଦୁଃଖର ବିନାଶ। ଯେତେ ସବୁ କାମନା ଶୁଣିଲେ, ସବୁ କାମନାରୁ ହିଁ ଦୁଃଖ ମିଳୁଛି। ହେଲେ କିପରି ଆମେ ସେଇ କାମନାକୁ ବିନାଶ କରି ଦୁଃଖରୁ ମୁକ୍ତି ପାଇବା, ସେଥିପାଇଁ ସ୍ୱୟଂ ପରମପିତା ପରମାତ୍ମା ଶିବ କହୁଛନ୍ତି, ସଂସାରରେ ଯେତେ ପ୍ରକାର କାମନା ଅଛି, ସବୁ କାମନାର ମୂଳ କାରଣ ହେଉଛି ପାଞ୍ଚ ବିକାର। ତେଣୁ ସେଇ ପାଞ୍ଚ ବିକାରର ମୂଳ ହେଉଛି ଦେହ ଅଭିମାନ। ତେଣୁ ଜଣେ ଡାକ୍ତର କହିଥିଲେ ଯେ ରୋଗୀ ଚିକିତ୍ସା କରିବା ପାଇଁ ହେଲେ ପ୍ରଥମେ ରୋଗୀର ରକ୍ତ ନେବାକୁ ପଡ଼ିଥାଏ, ଆଉ ସେଇ ରକ୍ତକୁ ଅଣୁବୀକ୍ଷଣ ଯନ୍ତ୍ରରେ ନିରୀକ୍ଷଣ କରିବାକୁ ପଡ଼ିଥାଏ। ନିରୀକ୍ଷଣ କରିଲା ପରେ ସେ ଜାଣିଥାଏ ଯେ ରୋଗୀର କେଉଁ ବିମାରୀ ହୋଇଛି, ସେ ବେମାରୀରୁ କେଉଁ ବେମାରୀରେ କେଉଁ କୀଟାଣୁ ରହିଛି, ଆଉ ସେ କୀଟାଣୁକୁ ନାଶ କରିବା ପାଇଁ ଉପାୟ କ'ଣ, ସେ ତାର ବାହାର କରିଥାଏ। ସେଇଭଳି ଆଜିର ସଂସାରରେ ମନୁଷ୍ୟ ପାଞ୍ଚ ବିକାରରେ ପୀଡ଼ିତ। ତେଣୁ ପାଞ୍ଚ ବିକାର ପୀଡ଼ିତ ଥିବା ମନୁଷ୍ୟକୁ ଈଶ୍ୱରୀୟ ଜ୍ଞାନ ଏବଂ ବିବେକ ରୂପୀ ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ନିରୀକ୍ଷଣ କଲେ ଜାଣିପାରିବା ଯେ ପ୍ରକୃତରେ ମନୁଷ୍ୟର କେଉଁ ବେମାରୀ ହୋଇଛି ଆଉ ସେ ବେମାରୀର କୀଟାଣୁ କ'ଣ, ସେ କୀଟାଣୁକୁ ଯଦି ଆମେ ନାଶ କରିବା ତାହେଲେ ଦୁଃଖ ଅଶାନ୍ତି ସବୁଦିନ ପାଇଁ ସମାପ୍ତ ହୋଇଯିବ। ତେଣୁ ପାଞ୍ଚ ବିକାରର ମୂଳ କୀଟାଣୁ ହେଲା ଦେହ ଅଭିମାନ। ତେଣୁ ଏଇ ଦେହ ଅଭିମାନକୁ ସମାପ୍ତ କରିବା ପାଇଁ ପରମାତ୍ମା ଆତ୍ମନିଷ୍ଠା ବନିବା ପାଇଁ ଶିଖାଉଛନ୍ତି କି ନିଜକୁ ଏକ ଆତ୍ମା ନିଶ୍ଚୟ କରି, ନିଜକୁ ଏକ ଆତ୍ମା ନିଶ୍ଚୟ କର କି ମୁଁ ଏକ ଜ୍ୟୋତିର୍ମୟ ଜ୍ୟୋତି ସ୍ୱରୂପ ଆତ୍ମା, ମୋର ପିତା ପରମ ପିତା ପରମାତ୍ମା ଯିଏକି ପରମଧାମରେ ନିବାସ କରୁଛନ୍ତି। ଯଦି ଆମେ ପରମ ପିତାଙ୍କ ସ୍ମୃତିରେ ସ୍ଥିତ ହୋଇଯିବା ତେବେ ଆମର ଦେହ ଅଭିମାନ ସମାପ୍ତ ହୋଇଯିବ, ଏ ସଂସାର ସ୍ୱର୍ଗ ବନିଯିବ। ଓମ୍ ଶାନ୍ତି।
18 ଜାନୁଆରୀ ବାବା ତୁମ ସ୍ମୃତି ଦିବସ, 18 ଜାନୁଆରୀ ବାବା ତୁମ ସ୍ମୃତି ଦିବସ। ମିଠା ବତନରେ ରହିବି ଦେଉଛ, ମିଠା ବତନରେ ରହିବି ଦେଉଛ, ସାକାରରେ ଆଭାସ। ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ। ତୁମରି କୁଟିଆ ପାଖେ ଆଜି ବି ତୁମକୁ ପାଉ, ଲାଗେ ଯେପରି ତୁମର ହାତ ଧରିଥାଉ। ଓ ତୁମରି କୁଟିଆ ପାଖେ ଆଜି ବି ତୁମକୁ ପାଉ, ଲାଗେ ଯେପରି ତୁମର ହାତ ଧରିଥାଉ। ଏ ଫୁଲର ବଗିଚାରେ, ଏ ଫୁଲର ବଗିଚାରେ ମିଳେ ତୁମ ସୁବାସ। ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ।
ଚାନ୍ଦ ଆଉ ତାରା ଡାକୁଛନ୍ତି, ସଭି ଆତୁର ହୋଇ ଚାହିଁ ରହିଛନ୍ତି। ଓ ଏ ସୂରୁଜ ଚାନ୍ଦ ଆଉ ତାରା ଡାକୁଛନ୍ତି, ସଭି ଆତୁର ହୋଇ ଚାହିଁ ରହିଛନ୍ତି। ଏ ଧରାରେ ଏ ଗଗନେ, ଏ ଧରାରେ ଏ ଗଗନେ ଦିଅ ତୁମେ ପ୍ରକାଶ। ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ। ତୁମ ଶ୍ରୀମତରେ ଚାଲି ପାଇଛୁ ଏ ଉପହାର, ହୀରା ସମ ଚମକିଲା ଆତ୍ମଜ୍ୟୋତି ମୋର। ଓ ତୁମ ଶ୍ରୀମତରେ ଚାଲି ପାଇଛୁ ଏ ଉପହାର, ହୀରା ସମ ଚମକିଲା ଆତ୍ମଜ୍ୟୋତି ମୋର। ପାଇ ତୁମ ବରଦାନ, ପାଇ ତୁମ ବରଦାନ, ମନେ ଭରେ ଉଲ୍ଲାସ। ଅବ୍ୟକ୍ତ ଦିବସ, ଅବ୍ୟକ୍ତ ଦିବସ। 18 ଜାନୁଆରୀ ବାବା ତୁମ ସ୍ମୃତି ଦିବସ, 18 ଜାନୁଆରୀ ବାବା ତୁମ ସ୍ମୃତି ଦିବସ, ତୁମ ସ୍ମୃତି ଦିବସ, ତୁମ ସ୍ମୃତି ଦିବସ।